ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର। ତୁମେ ଗତି, ତୁମେ ମୁକ୍ତି, ତୁମେ ହିଁ ଈଶ୍ୱର। ଜଳିବ ଖଣ୍ଡ ଦୀପ ତୁମ ପଦେ ଧ୍ୟାଇ, ଦିଅ ମୁକ୍ତି, ଦିଅ ଶାନ୍ତି, ଶିରେ କୃପା ଦେଇ। ପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ମଣିଷ ମନରେ ବେଳେ ବେଳେ ନାନାବିଧ ପ୍ରଶ୍ନ ଉପୁଜିଥାଏ। ହଁ, ପ୍ରଶ୍ନ ହିଁ ତ ସମାଧାନର ବାଟକୁ ପ୍ରଶସ୍ତ କରିଥାଏ, ଜୀବ ପାଏ ମୁକ୍ତିର ଗାଥା। ଏମିତି ଦିନେ ପ୍ରଶ୍ନ ଆସେ, ବାର୍ଦ୍ଧକ୍ୟ କାହିଁକି ଆସେ? ବେଦ କହେ, ଜୀବେତୁ ଶରଦಂ ଶତଃ, ଅର୍ଥାତ୍ 100 ଶରତ ଋତୁ ଯାପନ କର, ଶତବର୍ଷ ପରମାୟୁ ହେଉ। ଏଇ ଆଶୀର୍ବଚନଟି ଭାରତବର୍ଷର ଅତି ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସିଛି। ପୂର୍ବ କାଳରେ ପରିବେଶ ଏତେ ପ୍ରଦୂଷଣ ନଥିଲା। ବୃକ୍ଷ ଲତା ବଣ ଜଙ୍ଗଲ ଘେରା ବସ୍ତିରେ ଲୋକେ ବସବାସ କରୁଥିଲେ, ଶୁଦ୍ଧ ଅମ୍ଳଜାନ ପାଉଥିଲେ। ଫଳ ମୂଳ ପନିପରିବା, ଦୁଗ୍ଧ, ଦହି, ଘିଅ, ମହୁରେ ଖାଦ୍ୟ ସାର ଅପମିଶ୍ରିତ ନଥିଲା। ଲୋକେ କଠିନ ପରିଶ୍ରମ କରୁଥିଲେ। ତେଣୁ ଏ ଭାରତରେ ଲୋକ 100 ବର୍ଷରୁ ଅଧିକ କାଳ ବଞ୍ଚି ପାରୁଥିଲେ। ଶୁଣାଯାଏ, ପୂର୍ବ କାଳରେ ମଣିଷ କୁଆଡ଼େ 300ରୁ 500 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲା। ପ୍ରକୃତିର ସ୍ୱାଭାବିକ ନିୟମରେ ପ୍ରାଣୀ ଶୈଶବ ଓ ଯୌବନ ପାର ହୋଇ ବାର୍ଦ୍ଧକ୍ୟ ସୀମାରେ ପାଦ ଦିଏ। ଏଇ ବାର୍ଦ୍ଧକ୍ୟ କାଳରେ ଆଜିକାଲି ଆସିବାର ଦେଖାଯାଉଛି। ମନୁଷ୍ୟର ଆୟୁ ବଢ଼ାଇବା, ଦେହ ଯନ୍ତ୍ରକୁ ଦୀର୍ଘକାଳ ସୁସ୍ଥ ଓ ସକ୍ରିୟ ରଖିବାର ସମସ୍ୟା ଅଦ୍ୟାବଧି ବେଶୀ ଦେଖାଯାଉଛି। ଆପଣମାନେ ଜାଣିଥିବେ, ଆଧୁନିକ ଶରୀର ବିଜ୍ଞାନରେ ଓ ଚିକିତ୍ସା ବିଜ୍ଞାନରେ ଯୁଗାନ୍ତର ଆଣିଥିଲେ ଇଭାନ ପାଭଲଭ। ସେ ମନେ ମନେ କହୁଥିଲେ, ମନୁଷ୍ୟର ସ୍ୱାଭାବିକ ଆୟୁ ହେବା ଉଚିତ ଅନ୍ତତଃ 100 ବର୍ଷ ଏବଂ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକାଶ କରିଥିଲେ। କିନ୍ତୁ କାହିଁକି ଅଧିକାଂଶ ମନୁଷ୍ୟଙ୍କର ତାହା ହେଉନାହିଁ ଯେ ଏବେ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଦୀର୍ଘକାଳ ଧରି ବିଭିନ୍ନ ପ୍ରାଣୀର ଓ ମନୁଷ୍ୟର ସ୍ନାୟୁତନ୍ତୁ ନେଇ ଗବେଷଣା କରି ଏକ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସ୍ନାୟୁତନ୍ତୁର ବଢୁଥିବା ଶକ୍ତି କ୍ଷୟ ଏବଂ ବିପାକ କ୍ରିୟାର ଅସ୍ୱାଭାବିକତା ହେଲା ଅକାଳ ବାର୍ଦ୍ଧକ୍ୟରେ ତଥା ଅକାଳର ମୃତ୍ୟୁର ମୂଳ କାରଣ। ଅର୍ଥାତ୍ ସଜ ଫୁଲଟି ମଧ୍ୟ ଝଡ଼ି ଯାଉଛି। ଅତିରିକ୍ତ ଦୁର୍ଭାବନା, ମଣିଷର ଅତ୍ୟନ୍ତିକ ଦୁଶ୍ଚିନ୍ତା, ପାରିବାରିକ ଅଶାନ୍ତି, ସାମାଜିକ ନିରାପତ୍ତାର ଓ ନିର୍ଭରତାର ଅଭାବ, ଅନିଶ୍ଚିତ ଭବିଷ୍ୟତ ଇତ୍ୟାଦି ମନୁଷ୍ୟର ସ୍ନାୟୁତନ୍ତୁ ଉପରେ ଅତ୍ୟନ୍ତ କ୍ଷତିକର ପ୍ରଭାବ ବିସ୍ତାର କରେ ଏବଂ ବିପାକ କ୍ରିୟାର ସ୍ୱାଭାବିକ ଗତି ପ୍ରକୃତିକୁ ବିଶେଷ ଭାବରେ ବ୍ୟାହତ କରେ। ଅନିୟମିତ ପାନହାର, ଅତିରିକ୍ତ ପରିଶ୍ରମ ଅଥବା ଶ୍ରମହୀନ ଅଳସ ଜୀବନଯାପନ, ଅତିରିକ୍ତ ଭ୍ରମଣ, ପୁଷ୍ଟିକର ଖାଦ୍ୟ ଛାଡ଼ି ମୁଖରୋଚକ ଖାଦ୍ୟ ଆଡ଼କୁ ଅଧିକ ନଜର ଦେବା, ଧୂମ୍ରପାନ କରିବା, ମଦ୍ୟପାନ କରିବା, ସ୍ନାନ ନ କରିବା, ଯଥେଷ୍ଟ ପାଣି ନ ପିଇବା ଏବଂ ବିଷାକ୍ତ ବାୟୁମଣ୍ଡଳରେ ସମୟ ବିତାଇବା ଇତ୍ୟାଦି ଅକାଳ ମୃତ୍ୟୁର କାରଣ ହୋଇଛି। ବର୍ତ୍ତମାନ ଏହି ଗତିପଥରେ ଯୁବପିଢ଼ିମାନେ ବେଶୀ ଆଗୁଆ ହେଲେଣି ମଧ୍ୟ। ଆଧୁନିକ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ଦୀର୍ଘ ଜୀବନର ରହସ୍ୟ ନେଇ ଗବେଷଣା କରୁଛନ୍ତି, ସେମାନେ ସମସ୍ତେ ପାଭଲଭଙ୍କର ଏହି ସିଦ୍ଧାନ୍ତକୁ ପରିପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। ପ୍ରକୃତିରେ ସଅଳ ଶୋଇବା, ସଅଳ ଉଠିବା, ପ୍ରାତଃ ଭ୍ରମଣ କରିବା, ଶୁଦ୍ଧ ପାଣି ପିଇବା, ଶୁଣନ୍ତୁ, ପ୍ରତ୍ୟେକ ଦିନ କିଛି ପରିଶ୍ରମ କରିବା, ଭଗବାନଙ୍କର ଗୁଣଗାନରେ ନିଜକୁ ହଜାଇ ଦେବା, ଶୁଦ୍ଧ ଭୋଜନ ନିୟମିତ ସମୟରେ କରିବା, ଗାଢ଼ ନିଦ୍ରା ଯିବା, କ୍ରୋଧ ବର୍ଜନ କରିବା, ଦାନଶୀଳ ହେବା, ମନ ପ୍ରଫୁଲ୍ଲ ରଖିବା ଦ୍ୱାରା ମଣିଷ ନିରୋଗ ଓ ଶତାୟୁ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରୁ ଜଣାଯିବ ଯେ ଗାଢ଼ ନିଦ୍ରା ଯିବା, ଏହାର ଅର୍ଥ ମଣିଷ ଯେତିକ ସମୟ ଶୋଉନା କାହିଁକି, ତାହା ସମ୍ପୂର୍ଣ୍ଣ ରୂପରେ ନିଦ୍ରାଗତ ଯାଇଥାଏ। ମଣିଷ ଏହାଦ୍ୱାରା କଲେ, ବେଦୋକ୍ତ ସିଦ୍ଧାନ୍ତକୁ ତାର ଜୀବନରେ ଲଗେଇ ପାରିଲେ ଜୀବନ ପୂର୍ଣ୍ଣତାରେ ଭରିଯିବ। ଏ ପୂର୍ଣ୍ଣତ ବାସ୍ତବିକ ଜୀବନ ପୂର୍ଣ୍ଣତା ଲଭିଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆସନ୍ତୁ ସମସ୍ତେ ବିଶ୍ୱ ବିହାରୀଙ୍କର ଚରଣ ତଳେ ସମର୍ପିତ ହୋଇ ବିଶ୍ୱ ନିୟନ୍ତାଙ୍କର ଏ ଅମୃତର ସୃଷ୍ଟିକୁ ଉପଭୋଗ କରିବା ଆଉ ତାଙ୍କରି ଚରଣ ତଳେ ସମର୍ପିତ ହେବା। ଆଜିକାର ହିତୋପଦେଶ: ଜଳେ ବରଷଣ, ତୃପତେ ଭୋଜନ, ଧନବାନ ଜନେ ଦାନ, ଦିନେ ଦୀପଦାନ, ବୃଥା କାରଣ ହୋଇଥାଏ ହିନିମାନ। ରହୁଛି, ନମସ୍କାର।